ପରିସରରେ କିପରି ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଜିଲ୍ଲାପାଳ। କେଉଁଠି ଓ କେଉଁ ସେବାୟତଙ୍କୁ ନେଇ ହେବ ନୀତିକାନ୍ତି ଚାଲିଛି ଆଲୋଚନା। ସର୍ତ୍ତମୂଳକ ଭାବେ ସାରା ଦେଶରେ ଖୋଲିବ ଦୋକାନ। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍ ବନ୍ଦ। ଗ୍ରାମାଞ୍ଚଳରେ ଖୋଲିବ ସବୁ ଦୋକାନ। କାମ କରିବେ 50% କର୍ମଚାରୀ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ପୋଲିସ କମିଶନର କହିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାଜ୍ୟ ଅର୍ଦ୍ଧ ମନ୍ତ୍ରିସ୍ତରୀୟ ବୈଠକ। ଶିଳ୍ପ ସଂସ୍ଥାକୁ ସାହାଯ୍ୟ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଆଲୋଚନା। ଯୋଗ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ଭଦ୍ରକରେ ପଜିଟିଭ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ବାଲେଶ୍ୱର ନେଳିଆବାଗ ଅଞ୍ଚଳ ପରିଦର୍ଶନ କଲେ ଆରଏମ୍ଆରସିର ଦୁଇ ବରିଷ୍ଠ ଅଧିକାରୀ। ବର୍ଷା ସତ୍ତ୍ୱେ ସଟ୍ଡାଉନ୍ କଡ଼ାକଡ଼ି।